ଯେକୌଣସି ଲୋକଙ୍କର ଡିବିଟି ମୋଡ୍ ବ୍ୟାଙ୍କ ସହିତ ତାର ଆକାଉଣ୍ଟ ସହିତ ଲିଙ୍କ ଅଛି ନା ନାହିଁ, ଆମେ କେମିତି ଜାଣିବା? ତ ପ୍ରଥମ ଜିନିଷ ଆମେ ଗୁଗୁଲକୁ ଯିବା। ଗୁଗୁଲ ଗଲା ପରେ NPCI ଲେଖି ଡାଏଲ୍ କରିବା। ତ NPCI ର ଆସିଗଲା ପରେ ତାର ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଅଫ୍ ଇଣ୍ଡିଆର ତାର ପେଜଟି ଆମେ ଓପନ୍ କରିବା। ପେଜଟି ଓପନ୍ କଲା ପରେ ତାର ଏଟା ହୋମ୍ ପେଜ୍ ଆପଣମାନଙ୍କର ଦେଖିପାରୁଛନ୍ତି। ତ ହୋମ୍ ପେଜ୍ରେ ଆମେ କନଜ୍ୟୁମର ପାର୍ଟକୁ ଆମେ ଯିବା। ତ କନଜ୍ୟୁମରକୁ କ୍ଲିକ୍ କଲା ପରେ ବହୁତ ସାରା ତାର ଅପସନ୍ ଅଛି। ଆମେ ସେଇ ଅପସନ୍ ଭିତରୁ ଭାରତ ଆଧାର ସିଡ଼ିଂ ଏନାବଲର ବା ବେସ୍କୁ ଆମେ କ୍ଲିକ୍ କରିବା। ତ ବେସ୍କୁ କ୍ଲିକ୍ କଲା ପରେ ଆମେ ତାର ହୋମ୍ ଅଛି, ଆଧାର ସିଡ଼ିଂ ଡିସିଡ଼ିଂ ଅଛି, ଆକାଉଣ୍ଟ ଡିଟେଲ୍ ଅଛି, ଆଧାର ମ୍ୟାପ୍ ଷ୍ଟାଟସ୍ ଅଛି, ଆଧାର ମ୍ୟାପିଂ ହିଷ୍ଟ୍ରି ଅଛି। ଦେନ୍ ଆମେ ଆଧାର ମ୍ୟାପ୍ ଷ୍ଟାଟସ୍କୁ ଆମେ କ୍ଲିକ୍ କରିବା। ଆଧାର ମ୍ୟାପ୍ ଷ୍ଟାଟସ୍ କ୍ଲିକ୍ କଲା ପରେ ସେ ମାଗିବ ଯେ ଏଣ୍ଟର your ଆଧାର। ତ ଆମେ ଏଠି ଯେଉଁ ଚାଷୀର ଆମେ ସର୍ଚ୍ଚ କରୁଥିବା, ସେ ଚାଷୀର ଆମେ ଆଧାର ନମ୍ବରଟି ଡାଏଲ୍ କରିବା। ତେଣୁ ମୁଁ ଗୋଟିଏ ଚାଷୀଙ୍କର ଗୋଟେ ଆଧାର ନମ୍ବରଟି ହିଁ ଡାଏଲ୍ କରୁଛି। ଆଧାର ନମ୍ବରଟା ଏଣ୍ଟର କଲା ପରେ ସେଠି ସେ କ୍ୟାପଚା ମାଗିବ। ତ ଆମେ ଠିକ୍ ଭାବରେ କ୍ୟାପଚାଟି ଆମେ ତାକୁ ପୁଟ୍ କରିବା। ତାପରେ ଚେକ୍ ଷ୍ଟାଟସ୍, କ୍ୟାପଚା ଏଣ୍ଟ୍ରି କଲା ପରେ ଗୋଟେ ଚେକ୍ ଷ୍ଟାଟସ୍ ମାଗିବ। ତ ଚେକ୍ ଷ୍ଟାଟସ୍କୁ ଆମେ କ୍ଲିକ୍ କରିବା। ଏଟା ଇନଭାଲିଡ୍ କ୍ୟାପଚା ଆମେ ପୁଟ୍ କରିଥିଲେ, ତେଣୁ ସେ ଇନଭାଲିଡ୍ କ୍ୟାପଚା ଦେଖେଇଲା। 523535, 52353। ଦେଖନ୍ତୁ, ତାପରେ ସେ ଚାଷୀଙ୍କର ଯେକୌଣସି ଆଧାରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ଆମେ OTPଟାକୁ ଡାଏଲ୍ କରିବା। ତାପରେ ଆମେ କନଫର୍ମ ବଟନଟି ଆମେ କ୍ଲିକ୍ କରିବା। କନଫର୍ମ ବଟନ କ୍ଲିକ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ଆଧାର ମ୍ୟାପ୍ ଷ୍ଟାଟସ୍ ସେ ଚାଷୀଙ୍କର ଆସିଗଲା। ସେ ଚାଷୀଙ୍କର ଯେକୌଣସି ବ୍ୟାଙ୍କରେ ଯେହେତୁ ଡିବିଟି ଗୋଟିଏ ବ୍ୟାଙ୍କରେ ହିଁ ଲିଙ୍କ ରହିବ, ତେଣୁ ସେ ଚାଷୀଙ୍କର ଦେଖନ୍ତୁ କାନାରା ବ୍ୟାଙ୍କରେ ଆଧାର ତାଙ୍କର ଡିବିଟି ମୋଡ୍ ଅଛି। ତେଣୁ ଆମେ ମ୍ୟାଣ୍ଡେଟ୍ ଫ୍ଲାଗ ୟେସ୍ ଅଛି ହେଲା, ତେଣୁ କାନାରା ବ୍ୟାଙ୍କ ଏନାବଲ୍ଡ ଫର୍ ଡିବିଟି। ତେଣୁ ଏଇଭଳି ଆମେ ଚାଷୀ ଭାଇମାନଙ୍କର କିମ୍ବା ଯେକୌଣସି ଲୋକର ଆମେ ଜାଣିପାରିବା ଯେ ତାର ଡିବିଟି କେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି ଡିବିଟି ମୋଡ୍ରେ। ତେଣୁ ଏଇଭଳି ଆମେ ଯେତେବେଳେ କାମ କରିବା, ତ ଏଇଭଳି ଆମେ ଚେକ୍ କଲେ ଆମେ ଜାଣିପାରିବା କେଉଁ ଚାଷୀଙ୍କର ଆଧାର ଏନାବଲ୍ଡ ଅଛି, ମ୍ୟାପ୍ ଷ୍ଟାଟସ୍ ଅଛି ନା ନାହିଁ କେଉଁ ଚାଷୀଙ୍କର।